ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହର ଉପକଣ୍ଠ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାମାଜିକ ସୁସ୍ଥ ପରିବେଶ ଦିନକୁ ଦିନ ଅଶାନ୍ତ ହେଉଛି। ତେଣୁ ବେଆଇନ ମଦ ବିକ୍ରି ଓ ମଦ ଚୋରାଚାଲାଣ ବିରୋଧରେ କଠୋର ହେଉଛି ମୟୁରଭଞ୍ଜ ଅବକାରୀ ବିଭାଗ। ସେହି କ୍ରମରେ ବାରିପଦା ସଦର ଅବକାରୀ ବିଭାଗ ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରୁ 80 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗିରଫ ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ମୋରଡ଼ା ଥାନା ଅଞ୍ଚଳର ବାସିନ୍ଦା ବଳଭଦ୍ର ମାରାଣ୍ଡି ଏବଂ ତକତପୁର 27 ନମ୍ବର ୱାର୍ଡର ବାସିନ୍ଦା ସୁନାରାମ ସରେନ ଦେଶୀ ମଦ ନେଇ କଇଁଫୁଲିଆ କେନାଲ ରୋଡ ଦେଇ ଯାଉଥିବା ସମୟରେ ବାରିପଦା ସଦର ଅବକାରୀ ବିଭାଗ ଖବର ପାଇ ସେମାନଙ୍କୁ ଧରିଥିଲେ। ସେହିପରି ତେନ୍ତୁଳିଡିଙ୍ଗା ଅଞ୍ଚଳର ବାସିନ୍ଦା କ୍ଷେତ୍ରମୋହନ ଘଡ଼େଇ 20 ଲିଟର ଦେଶୀ ମଦ ନେଇ ଦାମୋଦରପୁର ଯାଉଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ସେମାନଙ୍କ ନାମରେ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଏଇ ଫେଷ୍ଟିଭ୍ ଓକେଜନ୍ରେ, ପ୍ରି ଫେଷ୍ଟିଭ୍ ଓକେଜନ୍ରେ ମୟୁରଭଞ୍ଜ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ମୋବାଇଲ ଷ୍ଟାଫ୍ ଆଉ ସଦର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଳିତ ଚଢ଼ାଉ କରିକିରି ଆଜି ତିନି ଗୋଟି ବାଇକ୍
ସିଜ୍ କଲେ।
ସିଜ୍ କଲେ, ଯେଉଁଥିରେ କି ଟୋଟାଲ 80 ଲିଟର ID liquor seize କରାଗଲା ଏବଂ ତିନି ଜଣ ଆକ୍ୟୁଜ୍କୁ ମାନ୍ୟବର ଅଦାଲତକୁ ଆଜି ହିଁ ଫରୱାର୍ଡ଼ କରାଗଲା।
କେମିତି ସିଜ୍ କରାଗଲା, କ'ଣ ହେଲା ଘଟଣା, କେଉଁଠୁ ଖବର ପାଇଲେ, କେମିତି?
ଆମେ ରିଲାଏବଲ୍ ଇନଫର୍ମେସନ୍ ବେସିସ୍ରେ ତାଙ୍କୁ ଜଗିଥିଲୁ ଗୋଟିଏ ଗୋଟିଏ ଜାଗାରେ, ଆଉ ସେମାନେ ଆସିବାରୁ ତାଙ୍କୁ ଡିଟେନ୍ କରାଗଲା ଏବଂ ତାଙ୍କୁ ଆରେଷ୍ଟ କରିକିରି ତାଙ୍କୁ ମାନ୍ୟବର ଅଦାଲତକୁ ଚାଲାଣ କରାଗଲା।
କିଛି ଲୋକ ଆସିକି ପାଟିତୁଣ୍ଡ କରୁଥିଲେ, ନେତା ଲୋକ କିଛି ଆସିକି ଯେଉଁ ଆରେଷ୍ଟ କାହିଁକି କଲେ, ଇଏ କଲେ, ଝଗଡ଼ାଝାଟି କରୁଥିଲେ କେହି ନେତା ଜଣେ ଆସିକି।
ଏମିତି ବିଶେଷରେ ତ ମୁଁ ସେ ସମୟରେ ନଥିଲି, ଆମର କିଏ OIC ଯଦି ଥିଲେ ସେ କହିପାରିବେ।
ଆଚ୍ଛା, ତୋର ପା ସେ କ'ଣ ହେବେ ପାର୍ବତୀ ମହାନ୍ତି? ବଡ଼ମା ସେ ତ ନେତା ତମ ଘରେ, ସେ ଜଣେ ଏକ୍ସ ଚେୟାରମ୍ୟାନ୍, ତାଙ୍କ ମଦ ବିକ୍ରି କରୁଛି। ଆଉ ଇଏ କିଏ ବନଉଛି କି? ତମେ ନିଜେ ବନଉଛ ନା କିଣିକି ଆଣୁଛ? ପଇସା ଇନଭେଷ୍ଟ। ଆଉ ଗାଳି ଫାଳି କରୁଥିଲେ ପରା ଅଫିସର ମାନଙ୍କୁ?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।